ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୁଗ ପିଠା ତିଆରି କରିବି। ଏହି ପିଠା ତିଆରି କରିବା ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ, ବହୁତ ସଫ୍ଟ ହେଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ଗରମ କରିନେଇଛି। ସେଥିରେ 3ରୁ 4 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଲା ପରେ ଏବେ ସେଥିରେ ମୁଗ ଡାଲି ଆଡ଼୍ କରିବା। ମୁଁ ଏଠି 1 କପ୍ ମୁଗ ଡାଲିକୁ ଧୋଇ ନେଇଛି। ଏବେ ଆମେ ହାଲକା ଟିକେ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଡାଲି ଭଲ ଭାବରେ ଭଜା ହେଇଗଲାଣି, ଆଉ ବେଶୀ ଭାଜିବାନି। ଏବେ ସେଥିରେ ହାଫ୍ କପ୍ ପାଣି ଓ 1 କପ୍ କ୍ଷୀର ଆଡ଼୍ କରିବା। କ୍ଷୀର ଦେଇକି ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମୁଗ ଡାଲି ଭଲ ଭାବରେ କୁକ୍ ହେବା ଦରକାର। ଦେଖନ୍ତୁ, 3ରୁ 4ଟି ହୁଇସିଲ୍ ଆସିଲା ପରେ ମୁଗ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ମୁଗ ଡାଲିକୁ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ମୁଗ ଡାଲି ଭଲ ଭାବରେ ମ୍ୟାସ୍ ହେଇଯାଇଛି। ମୁଁ ଏଥିରେ 1 କପ୍ କ୍ଷୀର ଆଡ଼୍ କରିଛି। ଏବେ ଏଥିରେ ମଇଦା ଦେବା। ଅଳ୍ପ ଅଳ୍ପ କରି ମଇଦା ଦେଇକି ମୁଗ ଆଉ ମଇଦାର ଜନ୍ତୁଣି ତିଆରି କରିବା। ଯେତିକି ମୁଗ ନେବେ ସେତିକି ମଇଦା ନେବେ। 1 କପ୍ ମୁଗ ଡାଲିରେ 1 କପ୍ ମଇଦା ଲାଗିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ 1 କପ୍ ମୁଗ ଡାଲି ନେଇଥିଲି, ତ ଏଠି 1 କପ୍ ମଇଦା ଲାଗିଛି। ଏବେ ଆମ ଜନ୍ତୁଣିଟା ହେଇଗଲାଣି। ଥଣ୍ଡା ହେଲା ପରେ ଆଉ ଟିକେ ଟାଣ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ଚିନି ଶିରା ତିଆରି କରିବା। ମୁଁ ଏଠି 1.5 କପ୍ ପାଣି ନେଇଛି, 1 କପ୍ ଚିନି ନେଇଛି। ଏବେ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏବେ ଏଥିରେ 1 ପିଞ୍ଚ କେଶର ଦେଇଦେବା, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମ ଚିନି ଶିରାଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଚିନି ଶିରାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ଜନ୍ତୁଣିଟା ଟାଣ ହେଇଯାଇଛି। ଏବେ ଏଥିରେ 2ରୁ 3 ଚାମଚ ଘିଅ ଦେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଜନ୍ତୁଣିଟା କେତେ ସଫ୍ଟ ହେଇଛି। ଏବେ ଆମେ ତା'ର ଛୋଟ ସାଇଜ୍ର ପିଠା ତିଆରି କରିବା। ହାତରେ ଅଳ୍ପ ଟିକେ ଘିଅ ନେବା ଆଉ ଭଲ ଭାବରେ ହାତକୁ ଗ୍ରୀସ୍ କରିଦେବା। ଆଉ ଛୋଟ ସାଇଜ୍ର ପିଠା ତିଆରି କରିନେବା। ଏମିତି ହାତରେ ଗୋଲ ଗୋଲ କରି ମଝିରେ ଗୋଟେ କଣା କରିଦେବେ। ଏବେ ଟୁଥପିକ୍ ଗୋଟେ ନେଇକି ସାଇଡ଼୍ରେ ଡିଜାଇନ୍ କରିନେବେ, ତା ଦ୍ୱାରା ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତିଆରି କରିବା କେତେ ଇଜି, କେତେ ସୁନ୍ଦର ଦେଖାଯାଉଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ବି ଆମେ ତିଆରି କରିନେବା। ଠିକ୍ ସେମିତି ଗୋଲ କରି ମଝିରେ ଗୋଟେ କଣା କରିଦେବେ ଓ ସାଇଡ଼୍ରେ ଡିଜାଇନ୍ କରିନେବେ ଟୁଥପିକ୍ରେ। ଦେଖନ୍ତୁ, ତିଆରି ହେଇଗଲା ଆମ ପିଠା। ଠିକ୍ ସେମିତି ବାକି ତକ ସବୁ ପିଠା ବି ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁତକ ପିଠା ତିଆରି କରିନେଇଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ରେ ତେଲ ଗରମ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ହିଁ ଛାଣିବା, ନହେଲେ ଭିତର ପଟଟା କଞ୍ଚା ରହିଯିବ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମ ପିଠାଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ବି ଛାଣି ନେବା, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମ ପିଠା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ଚିନି ଶିରା ଟିକେ ଉଷୁମ ଅଛି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଚିନି ଶିରାରେ ପକାଇବା। ଏବେ 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ତାଦ୍ୱାରା ଚିନି ଶିରାଟା ଭଲ ଭାବରେ ପିଠା ଭିତରେ ସୋକ୍ ହେଇଯିବ ଓ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ପିଠା ଗୁଡ଼ିକ ଚିନି ଶିରାରେ ସୋକ୍ ହେଇଯାଇଛି। ଏବେ ଆମ ମୁଗ ପିଠା ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ତିଆରି ହେଇଗଲା ଆମ ମୁଗ ପିଠା। ମୁଁ ଗୋଟେ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି ପିଠା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ରଜରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।